ଓଜନ କଣ୍ଟା ଉପରୁ ଓଲଟି ପଡ଼ିଲା କୋଇଲା ବୋଝେଇ ଟ୍ରକ୍। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ଓଜନ ଲାଇନ୍ଠାରେ ଥିବା ରମ୍ଭାଦେବୀ ଓଜନ କଣ୍ଟା ଉପରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଏକ କୋଇଲା ବୋଝେଇ ଟ୍ରକ୍। ଏଠି ହଜାର ହଜାର ସଂଖ୍ୟାରେ ମାଲ ବୋଝେଇ ଟ୍ରକ୍ ଚଳପ୍ରଚଳ କରୁଛନ୍ତି। ବହୁ ଚର୍ଚ୍ଚିତ କମ୍ପାନୀମାନଙ୍କର କଞ୍ଚା ମାଲ ପରିବହନ ହେଉଛି। ହେଲେ ରାସ୍ତାଘାଟ କଥା ତଥା ରମ୍ଭାଦେବୀ ଓଜନ କଣ୍ଟାର ଅବ୍ୟବସ୍ଥା କେହି କେବେ କଳ୍ପନା ବି କରୁନାହାନ୍ତି। ଦେଖନ୍ତୁ ବଡ଼ବିଲ ରେଲ ସାଇଡିଂକୁ ଯାଇଥିବା ରମ୍ଭାଦେବୀ ଓଜନ କଣ୍ଟାର ଅବସ୍ଥା। ପ୍ରବଳ ଭାରିଯାନ ଚଳାଚଳ କରିବା ଯୋଗୁଁ ଓଜନ କଣ୍ଟାର ଅବସ୍ଥା କହିଲେ ନ ସରେ। ଓଜନ କଣ୍ଟାର ଚତୁଃପାର୍ଶ୍ୱର ରାସ୍ତାଘାଟର ଉନ୍ନତି ପାଇଁ କୌଣସି ବ୍ୟବସ୍ଥା ନ କରିବାରୁ ବାରମ୍ବାର ଏପରି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତି। ଅଞ୍ଚଳବାସୀଙ୍କ ଅଭିଯୋଗରେ ରାସ୍ତାର ମରାମତି ନ ହେବା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟିବା ସହ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ପାଣି ପାଇପ୍ ଓ ଲାଇନ୍ ଖୁଣ୍ଟମାନ ଗାଡ଼ିଗୁଡ଼ିକ ଯାତାୟାତ ଦ୍ୱାରା ବାରମ୍ବାର ଦୁର୍ଘଟଣା ଘଟି ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ତେବେ ଏଥିପ୍ରତି ଆଞ୍ଚଳିକ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଜନସାଧାରଣ ଦାବି କରିଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsoneodia.in।